ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ତିଆରି କରିବି ମିକ୍ସ ଭେଜ୍। ତ ପରିବା ସବୁ କାଟିକି ରେଡ଼ି କରିଦେଇଛି, ଉପରେ ସବୁ ରେଡ଼ି ଅଛି, ଟମାଟୋ ପିଆଜ ବି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବାକୁ ସବୁ ଛଣା ହେବ। ତ ମୁଁ ଏଠି ବିନ୍ସ ଆଉ କ୍ୟାପ୍ସିକମ୍ ପକେଇଛି, ଅଲରେଡ଼ି ଆଳୁ ଛାଣି ସାରିଲିଣି, ଆଉ ଏଠି ବୋଇତାଳୁ ଅଛି, ପ୍ଲସ୍ ଟମାଟୋ କଟା ହେଇକି ଅଛି। ଗୋଟେ ଗୋଟେ କରି ଛଣା ହେବ, ତାପରେ ଆମେ ଆକୁ ମିକ୍ସ କରିବା, ଟିକେ ମସଲା କରିକି କ'ଣ କ'ଣ ଅଲରେଡ଼ି ସମସ୍ତଙ୍କୁ ଜଣା ଅଛି। ତ ମୁଁ କହିଦେଉଛି ମୁଁ ମୋ ହିସାବରେ କ'ଣ କ'ଣ ସବୁ ପକେଇଛି। ଏଟା ହେଲା କଞ୍ଚା କଦଳୀ, ଏ ହେଲା ବୋଇତାଳୁ, ଏ ହେଲା ଗାଜର, ପପେୟା। ତ ପିସ୍ ଦେଖିପାରୁଥିବେ, ସବୁ ସେମ୍ ସେମ୍ ପିସ୍ କଟା ହେଇଛି। ଏଟା ବୋଇତାଳୁ, ଇଏ ହେଲା ସଜନା ଛୁଇଁ, ଏଥିରେ ଫୁଲକୋବି ଅଛି, ଆଉ ଏଥିରେ ବିନ୍ସ, କ୍ୟାପ୍ସିକମ୍, ଗୋଟେ ଆଳୁ ଅଛି। ଆଳୁ ସାଇଜ୍ ଦେଖିପାରୁଥିବେ, ସେମ୍ ସେମ୍ ଅଛି। ତ ଏଇସବୁ ହେଲା ମୋର ମିକ୍ସ ଭେଜ୍ର ଭେଜିଟେବଲ୍ସ। ତ ଆଗକୁ ଦେଖନ୍ତୁ କେମିତି ମସଲା ରେଡ଼ି ହେଇଛି। ଅଦା ରସୁଣ ପେଷ୍ଟ ଦେଇକି, ଟମାଟୋ, ଧନିଆ ପତ୍ର ଦେଇକି ମସଲା କଷୁଛି ଭଲ ଭାବରେ। ତାପରେ ମୁଁ ମଗଜ ଦେବି। ଆଉ ଗୋଟେ ଚାମଚ ଦେଇଛି ବଡ଼ି ପକେଇବା ପାଇଁ, ପଛରେ ମୁଁ ବଡ଼ି ପକେଇ ଦେଇଛି, ସେଥିପାଇଁ ଆପଣ ନ ଦେଖିବେ ଦେଖନ୍ତୁ। ତ ଏବେ ଆମେ ମଗଜ ଦେଇଦେବା, ପାଣି ଦେଇଦେବା, ଭଲ ଭାବରେ ତାକୁ ଆମେ ମସଲାଟାକୁ ଗୋଳେଇଦେବା। ମୁଁ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆପଣମାନେ ମୋତେ କହିପାରିବେ, ଆପଣମାନଙ୍କ ଫ୍ରେଣ୍ଡ, ସବସ୍କ୍ରାଇବର୍ସ, ଆଉ ଆପଣମାନଙ୍କ ପାଇଁ ମୁଁ ଅଛି। ତ ମୋ ଭିଡ଼ିଓରେ ଆପଣମାନେ କ'ଣଟା ଏଡ଼୍ ହେଇଥାନ୍ତା ଆଉ ମିକ୍ସ ଭେଜ୍ରେ, ଆଉ କ'ଣ ମୁଁ କରିଥାନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଏମିତି ଭଲ ପାଇବା।